କରୋନା କାଳରେ ପରମ୍ପରା ନାଁରେ ଲୋକେ ଭୁଲିଗଲେ ସାମାଜିକ କଟକଣା ଏବଂ ଏହା ସହିତ କୋଭିଡର ନିୟମକୁ ଉଲ୍ଲଂଘନ କରିଚାଲିଲେ। ଏକାଠି ହେଲେ ଶହ ଶହ ଲୋକ, ସାମାଜିକ ଦୂରତା ନଥିଲା। କୌଣସି ଧାର୍ମିକ କାର୍ଯ୍ୟରେ ସମାଗମକୁ ମନା ରହିଥିଲେ ମଧ୍ୟ ବହୁ ଲୋକ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ। ତେବେ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି ତାହା ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୁସୁମପାଲି ଗାଁର। ଏଠାରେ ବାଲିଯାତ୍ରାର ଆୟୋଜନ କରାଯାଇଥିଲା। ଶହ ଶହ ଲୋକେ ରୁଣ୍ଡ ହୋଇଥିଲେ ଏବଂ ନାଚ ଗୀତର ଆସର ଜମିଥିଲା। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏଠାରେ କେମିତି ଏତେ ଲୋକଙ୍କର ସମାଗମ ହୋଇପାରିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ତିଆରି କରୁଛି। ଗତକାଲି କୁସୁମପଲ୍ଲୀ ଗାଁରେ ଘଟଣା ଘଟିଥିଲା। ଲୋକେ ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତା ବି ନଥିଲା। ଘଟଣାସ୍ଥଳରେ କୋଡ଼ିଙ୍ଗା ତହସିଲଦାର ଏବଂ କୋଷାଗୁମୁଡ଼ା ପୋଲିସ ଚଢ଼ଉ କରି ଯାତ୍ରାକୁ ବନ୍ଦ କରିଥିଲା। ଆୟୋଜକଙ୍କଠାରୁ ଆଦାୟ ହୋଇଥିଲା ଫାଇନ୍। ଅଧିକ ସୂଚନା ପାଇଁ ଆମ ସହିତ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, ବାଲିଯାତ୍ରାକୁ ଅନୁମତି ଦେଲା କିଏ? ଏତେ ସଂଖ୍ୟାରେ ଲୋକ ରୁଣ୍ଡ ହେଲେ, ସେମାନଙ୍କୁ ଏ ସୂଚନା ଦେଲା କିଏ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ବହୁଳ ଜିଲ୍ଲା। ଏ ଜିଲ୍ଲା ଗୁଡ଼ିକରେ ଆଦିବାସୀ ମାନଙ୍କର ପରମ୍ପରା ରହିଛି। ଯୋଉ ଗ୍ରାମ ଦେବୀ ଗୁଡାକ ରୁହନ୍ତି, ସେ ଗ୍ରାମ ଦେବୀ ଠାରେ, ଗ୍ରାମ ଦେବୀଙ୍କର ପୀଠରେ ବା ମନ୍ଦିରରେ ସେଠି ବାଲିଯାତ୍ରା ପାଳନ ହୁଏ। ବର୍ଷରେ ଥରେ ଏଇ ପର୍ବଟିକୁ ନେଇ ଆଦିବାସୀଙ୍କ ମହଲରେ ଉତ୍ସାହ ଉଦ୍ଦୀପନା ଦେଖା ଦେଇଥାଏ। ନାଚ ଗୀତ ପର୍ବ ବହୁତ ଆନନ୍ଦ ଉଲ୍ଲାସରେ ଏଇ ଦିନଟିକୁ ସେମାନେ ପାଳନ୍ତି। କିନ୍ତୁ ବିଗତ ବର୍ଷ ଠାରୁ କୋଭିଡ କଟକଣା ଲାଗୁ କରାଯାଇଛି। ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକକୁ ମଧ୍ୟ ନିର୍ଦ୍ଦେଶ ରହିଛି, ପୂଜା କମିଟି ହେଲା, ଗାଁ କମିଟି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏତେ ସଂଖ୍ୟାରେ ଲୋକ ଭିଡ଼ କରାଯିବ ନାହିଁ। କେବଳ ଯାହା ଠାକୁରଙ୍କର ରୀତିନୀତି ରହିଛି ସେହି ନୀତିନୀତି ହିଁ କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କର୍ଚାମାଳରେ ଗତକାଲି ମଧ୍ୟ ବାଲିଯାତ୍ରା ନାଁରେ ହଜାର ହଜାର ଲୋକ ନାଚ ଗୀତରେ ମସଗୁଲ ଥିଲେ। କାହାରି ମନରେ କରୋନାର ଟିକେ ମଧ୍ୟ ଭୟ ନଥିଲା।
ଠିକ ଅଛି ଫାଲ୍ଗୁନି, ଆୟୋଜକ କମିଟି କଣ ଏ ପ୍ରତିକ୍ରିୟା କିଛି ଦଉଛି?
ବର୍ତ୍ତମାନ ସୁଦ୍ଧା ଆୟୋଜକ କମିଟି ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ଅନିଚ୍ଛା ସତ୍ତ୍ୱେ ଏତେ ସଂଖ୍ୟାର ଭିଡ଼ ହେଇଥିବା ସେମାନେ ପ୍ରକାଶ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଯେତେବେଳେ ଖବରଟି ପ୍ରସାରିତ ହେଲା, ଭିଡିଓ ଗୁଡ଼ିକ ଭାଇରାଲ ହେଲା, ଆଜି ମଧ୍ୟ ସେଇ ଘଟଣାର ପୁନରାବୃତ୍ତି ଘଟିଛି କୋଷାଗୁମୁଡ଼ା ବ୍ଲକର କୁସୁମପଲ୍ଲୀ ଗାଁରେ। ଗତକାଲି କର୍ଚାମାଳ, ଆଜି ପୁଣି କୁସୁମପଲ୍ଲୀ ଗାଁରେ ଏ ଘଟଣା ଘଟିଛି। ବ୍ଲକ ପ୍ରଶାସନ ପକ୍ଷରୁ ତହସିଲଦାର, ଥାନା ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିକି ସେମାନଙ୍କ ଠାରୁ 10,000 ଲେଖାଏଁ ଜରିମାନା ଆଦାୟ କରାଯାଇଛି, ଯେମିତି ଆଗକୁ ଏଭଳି କୌଣସି ଗାଁରେ ଏଭଳି
ଫାଲ୍ଗୁନି, ଏକଥା ବୁଝାନ୍ତୁ ଆପଣ ଯେ ଅଳ୍ପ ସଂଖ୍ୟକ ଲୋକକୁ ନେଇ ଯାତ୍ରା କରାଯିବ, ଅନୁମତି ଦିଆଯାଇଥିଲା?
ଅନୁମତି କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ କୌଣସି ଭିଡ଼ର, କୌଣସି ଏମିତି ଲୋକଙ୍କର ସମାଗମ ଘଟିବ ନାହିଁ। ତଥାପି ସେମାନେ ଅତି ଅଧିକା ସଂଖ୍ୟକ ହଜାର ହଜାର
କିନ୍ତୁ ଯେଉଁଠି ଫାଲ୍ଗୁନି ଟେଣ୍ଟ ମରାଯାଇଛି, ଯେଉଁ ଆକାରରେ ଟେଣ୍ଟ ଲାଗିଛି, ସେଠି ତ ଶହ ଶହ ଲୋକ ଜମା ହେବେ, ଏକ ଦୃଶ୍ୟ ମଧ୍ୟ ସ୍ପଷ୍ଟ। ତ ଆୟୋଜକ କମିଟି କ'ଣ ଖବର ରଖିଥିଲେ, ପ୍ରଶାସନକୁ କ'ଣ ସୂଚନା ଦେଇଥିଲେ, କେଉଁଥିପାଇଁ ଅନୁମତି ମାଗିଥିଲେ? ପ୍ରଶାସନ କ'ଣ ଭେରିଫାଏ କରିନଥିଲା ଯେ କେତେ ଲୋକଙ୍କ ପାଇଁ ଆରେଞ୍ଜ ହେଇଛି ସେ ଜାଗାରେ?
ହଁ, ଦେଖନ୍ତୁ, ଆୟୋଜନ କରିଥିବା କମିଟିର ବର୍ତ୍ତମାନ ନିଜ ସଫେଇ ଦେବାରେ କହିଛନ୍ତି ଯେ ଆମେ ଏତେ ସଂଖ୍ୟକ ଲୋକଙ୍କୁ ପ୍ରସ୍ତୁତ ନଥିଲୁ କି ଭିଡ଼ ମଧ୍ୟ କରାଯାଇ ନଥିଲା। ଯେହେତୁ ଗୋଟେ ପୂଜା ପର୍ବାଣୀର ଦିନ, ଖାଲି ରୀତିନୀତି କରିବା ପାଇଁ ସେମାନେ ବନ୍ଦୋବସ୍ତ କରିଥିଲେ। ସେମାନଙ୍କ ଅଦାଲତରେ ଏଭଳି ଘଟଣା ଘଟିଥିବା ସେମାନେ ପ୍ରକାଶ କରୁଛନ୍ତି। ଆଉ ବ୍ଲକ ପ୍ରଶାସନର କହିବା କଥା ହେଲା, ଯେତେବେଳେ ଭିଡିଓଟି ଭାଇରାଲ ହେଲା ସେତେବେଳେ ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଓକେ, କିନ୍ତୁ ଯେତେବେଳେ ଯାତ୍ରା ଆରମ୍ଭ ହେଲା ସେତେବେଳେ ପ୍ରଶାସନର ଅଧିକାରୀ କି ପୋଲିସ ସେତେବେଳେ ପହଞ୍ଚି ନଥିଲେ?
ହଁ, ଖବରଟି ପ୍ରସାର ହେବା ପରେ, ଭିଡିଓ ଯେତେବେଳେ ଭାଇରାଲ ହେଲା, ମୋବାଇଲ ଟୁ ମୋବାଇଲ ଯେତେବେଳେ ଭିଡିଓଟି ଘୁରି ବୁଲିଲା, ସେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଲା।
ତ ଆୟୋଜକ କମିଟି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ ଏବେ?
ହଁ, ବ୍ଲକ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ପକ୍ଷରୁ ଯାହା ସୂଚନା ଦେଉଥିଲେ ଯେ ନିଶ୍ଚିତ ଭାବରେ ଯୋଉ ଆୟୋଜକ କମିଟି ମାନେ ଅଛନ୍ତି, ଯୋଉମାନେ ଗ୍ରାମାଞ୍ଚଳରେ ଏଭଳି ପର୍ବପର୍ବାଣୀର ଆୟୋଜକ କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।